ଆଜିଠାରୁ ପବିତ୍ର ପଞ୍ଚୁକ ବ୍ରତ। ପ୍ରଥମ ଦିନରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ନୀତି। ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତକାଲି ଶିଶୁ ଦିବସରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଆଦି ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଲୋକାର୍ପିତ। ଦୀର୍ଘ ଦେଢ଼ ବର୍ଷ ପରେ ଆଜିଠାରୁ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ପିଲାମାନେ ସ୍କୁଲକୁ ଆସି ପାଠ ପଢ଼ିବେ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଆଜି କେତେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ପୌର ନିର୍ବାଚନ ୱାର୍ଡ ସଂରକ୍ଷଣ ପାଇଁ ବିବରଣୀ ଦାଖଲ ହେବ ଆଜି। ନୂଆ ରଣନୀତି ପ୍ରସ୍ତୁତିରେ ନେତା। ଏଣିକି 5 ବର୍ଷିଆ ହେବ ସିବିଆଇ, ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟ। ଏନେଇ ଗତକାଲି କେନ୍ଦ୍ର ସରକାର ଦୁଇଟି ଅଧ୍ୟାଦେଶ ଜାରି କଲେ। ଆସନ୍ତା ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ ହେବ ଆରମ୍ଭ। ଏନେଇ ସଂସଦୀୟ ବ୍ୟାପାର ବିଭାଗୀୟ ପକ୍ଷରୁ ବିଜ୍ଞପ୍ତି ହେଲା ଜାରି। ରାଜ୍ୟରେ ଏବେ 55ଟି ହ୍ରଦ ଏବଂ ଜଳାଶୟ ପ୍ରଦୂଷିତ, ଯାହାକୁ ନେଇ ଏନ୍ଜିଟି ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହ ରିପୋର୍ଟ ତଲବ କଲେ। ନାଲକୋକୁ ମିଳିଲା ଆଇଆଇଏମ୍ ନନ୍ ଫେରସ୍ ଶ୍ରେଷ୍ଠ ପୁରସ୍କାର। ମୋ ସ୍କୁଲକୁ ପୁରିଲା 4 ବର୍ଷ। ପୁରାତନ ଛାତ୍ରଛାତ୍ରୀଙ୍କ ଉପରେ ପର୍ଯ୍ୟବସିତ ପତ୍ରିକା ବ୍ୟାକ୍ ଟୁ ସ୍କୁଲ ଉନ୍ମୋଚିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୁଷିଆର କୋଭିଡ ମୃତ୍ୟୁ ଦୈନିକ ରେକର୍ଡ କରୁଛି। ଖୁବଶୀଘ୍ର ଭିଏନା ପିଲାଙ୍କୁ ଟିକା ଦେବା ଆରମ୍ଭ କରିବ। ଭାରତରେ ଇଣ୍ଟରନେଟ୍ ଡାଟା ସବୁଠୁ ଶସ୍ତା। ଏକ ରିପୋର୍ଟରେ ସାମ୍ନାକୁ ଆସିଲା, ମୋବାଇଲ ଚୀନ, ଆମେରିକା ଠାରୁ ଅଧିକ ସମୟ ନଷ୍ଟ କରୁଛନ୍ତି ଭାରତୀୟ। ଦିଲ୍ଲୀ ପରେ ହରିୟାଣାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ପାଇଁ ଦେଲେ ନିର୍ଦ୍ଦେଶ। ବାବ୍ରି ମସଜିଦ୍ ଭଙ୍ଗା ପରେ କ୍ୟାବିନେଟ୍ରେ କ'ଣ ହୋଇଥିଲା ଆଲୋଚନା, ନିଜ ପୁସ୍ତକ ମାଧ୍ୟମରେ ଖୁଲାସା କଲେ ସଲମାନ ଖୁର୍ସିଦ। ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଖେଳାଳି ଭିଭିଏସ୍ ଲକ୍ଷ୍ମଣ। ଆମେରିକାକୁ ମିଳିପାରେ 2024 ଟି-20 ବିଶ୍ୱକପ୍ର ଆୟୋଜନ ଅଧିକାର, ପ୍ରସ୍ତୁତି ଚଳାଇଛି ଆଇସିସି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।